ଭଗବତେ ବାସୁଦେବାୟ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାं ଭୈରବାଖ୍ୟं ପଶୁପତେରିତେ ଯାସକ୍ତତତ୍ତ୍ୱେ ଚ ଶକ୍ତିମ୍। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଲାଧେ ନାଥ। ପରମ ବ୍ରହ୍ମ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ଶ୍ରୀ ଶ୍ରୀ ବଡ଼ବାଡ଼ ଶାନ୍ତ ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ଦେବୀ ଭଗବତୀ ସୁଭଦ୍ରା ଦେବୀ ଚକ୍ରରାଜ ସୁଦର୍ଶନ ଭଗବାନ ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ କଥାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଆଉ ବିଶେଷ ଭାବରେ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଭଗବାନ ଗୋପୀନାଥ, କାରଣ ସେଇଥିପାଇଁ କୁହାଯାଇଛି ଭଗବାନ ରସରାସ ରସିକେନ୍ଦ୍ର ମୌଳି। ସିଏ କହିଲା, ହେ ଗୋପୀନାଥ ଓ ନାଥ ନାଥ, ଆହେ ଆତଙ୍କ ନା ସନ, ଶରଣ ରକ୍ଷଣ ଆହେ ଦୀନ ଜନ ବନ୍ଧୁ କଷ୍ଟ ନିବାରଣ। ହେ ପ୍ରଭୁ, ସେ ବନ୍ଧୁ କଷ୍ଟ ନିବାରଣ, ଯିଏ ଦୀନବନ୍ଧୁଙ୍କୁ ଧରିଥାଏ ତାର କଷ୍ଟକୁ ସେଇ ହିଁ କେବଳ ନିବାରଣ କରନ୍ତି। ତେଣୁ ମହାପ୍ରଭୁଙ୍କର ଦ୍ୱାପର ଯୁଗରେ ଯେତେ ସବୁ ଲୀଳା ପ୍ରଭୁ କରିଛନ୍ତି, ଏଇଥିପାଇଁ ନୀଳାଚଳ ଧାମରେ ଆପଣମାନେ ପ୍ରତ୍ୟେକ ଲୀଳାକୁ ଦେଖିବେ ଏବଂ ସେଇ ଦ୍ୱାପର ଯୁଗର ଲୀଳାକୁ ଆଜି ବି ମଧ୍ୟ ଆମେ ମନେ ପକାଇବା। ଯିଏ ଭଗବାନଙ୍କର ଏ ଲୀଳାକୁ ଦେଖନ୍ତି, ମନେ ପକାଇଥାନ୍ତି, ଦର୍ଶନ କରନ୍ତି, ତାଙ୍କର ପୁଣ୍ୟ ହେଇଥାଏ। କାରଣ ସେ ହେଉଛନ୍ତି ସବୁ ପୁଣ୍ୟବନ୍ତ ଲୀଳା। ପ୍ରଭୁ କ'ଣ କରିଛନ୍ତି ନା, ଅସୁରମାନଙ୍କୁ ତା ପଛକୁ ତା ପଛ ଗୋଟିଏ ଗୋଟିଏ ମାରିଲେ। ଧେନୁକାସୁର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ, ଶ୍ରୀମନ୍ଦିରରେ ପ୍ରଭୁଙ୍କର ଗୋଟିଏ ମହାନ ବେଶ, କାଳୀୟ ଦଳନ ବେଶ ହେଇଥାଏ। ପ୍ରଭୁ କାଳୀୟ ଦଳନ ବେଶରେ ସୁସଜ୍ଜିତ ହେଇଥିବେ। ଆମେ ସେ କଥା ତ ଆଲୋଚନା କରିବା, କିନ୍ତୁ ଧେନୁକାସୁର ଆସି ପହଞ୍ଚିଛି। କହିଲା, ଧେନୁକା ନାମେ ମହାସୁର, ସେ ତାଳ ବନେ ତାର ଘର। ଏ ତାଳବନର କଥା ପୂର୍ବ ଅଧ୍ୟାୟରେ ଆମେ ଏଇଠି କଥାମୃତରେ ଆଲୋଚନା କରୁଥିଲେ। ଧେନୁକାସୁର ତାଳବନରେ ଅଛି, ତା ଭୟରେ କେହି ତାଳବନକୁ ଯାଆନ୍ତିନି ବିଶେଷ ଭାବରେ। ତେଣୁ କେହି ମଧ୍ୟ ତାଳ ସେ ବନରୁ ଆଣିପାରନ୍ତି ନାହିଁ। କଂସ କ'ଣ କଲା, ଦେଖିଲା ଯେ କହିଲା, ପୁତନା ଶକଟା ପ୍ରାଣ ହର ଆହେ, ଗୋପରେ ବିପଦ ହର ହରି, ତୃଣାବର୍ତ୍ତ ଉଡ଼ା ବାଛୁରୀ କଚଡ଼ା, କେଶୀ ପିଣ୍ଡ ମନ୍ଥା ଦଇତାରି। ଗୋଟିଏ ପରେ ଗୋଟିଏକୁ ଭଗବାନ ବିନାଶ କରୁଛନ୍ତି।
ସେଇଠାରୁ ସମସ୍ତେ ଜାଣିଲେ ଇଏ ସାଧାରଣ ବାଳକ ନୁହଁ। ଗୋପାଳ ବାଳକମାନେ ଦେଖୁଛନ୍ତି କୃଷ୍ଣ ଯଦି ଅଛନ୍ତି ସାଙ୍ଗରେ, ଆମର କାହାକୁ ଭୟ କରିବାର ନାହିଁ। କହିଲେ ଅଘାସୁର ପୋଡ଼ା ଜାମଳା ଉପୁଡ଼ା ବେନି ଫାଳ କଲ କରେ ବକା, ଦାବାନଳ ପିଆ ଗୋବତ୍ସା ସ୍ପୃହା, ଆହେ ଶଙ୍ଖ ଚୂଡ଼ ମଣିଟେକା। ତେଣୁ ପ୍ରଭୁ ଆପଣ ହେଉଛନ୍ତି ସେଇ ବୃଷଭ ମର୍ଦନ ଆହେ ଜନାର୍ଦ୍ଦନ, ବାମ କରେ ଗିରି ବହର ଟେକା, ଅଘାସୁର ପୋଡ଼ା ଜାମଳା ଉପୁଡ଼ା ବେନି ଫାଳ କଲ କରେ ବକା। ଯିଏକି ବାମ କରରେ ଗିରିବରକୁ ଟେକି ପାରିଛନ୍ତି, ଗିରି ଗୋବର୍ଦ୍ଧନକୁ ବାଁ ହାତର କାଣି ଆଙ୍ଗୁଠିରେ ଯିଏ ଟେକି ପାରନ୍ତି, ସେଇ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନ। ଆଜି ବି ମଧ୍ୟ ନୀଳାଚଳ ଧାମରେ ମହାପ୍ରଭୁଙ୍କର ଗୋଟିଏ ପବିତ୍ର ବେଶ ହେଇଥାଏ, ଯାହାକୁ କାଳୀୟ ଦଳନ ବେଶ କୁହାଯାଏ। ତେଣୁ ଯମୁନା ନଦୀ ନିକଟବର୍ତ୍ତୀ କାଳନ୍ଦୀ ହ୍ରଦରେ ଅବସ୍ଥାନ କରୁଥିବା ଯେଉଁ କାଳୀୟ ନାମକ ଭୟଙ୍କର ସର୍ପ ଶ୍ରୀକୃଷ୍ଣଙ୍କର, ଯେହେତୁ ଶ୍ରୀକୃଷ୍ଣ ତାକୁ ଦଳନ କରିଛନ୍ତି, କାରଣ ଆମେ ସେ କଥାକୁ ତ ଯିବା। ଏବେ ଧେନୁକାସୁରଟି ଆସିଛି। ଧେନୁକାସୁରଟି ହେଉଛି ଗଧ ସ୍ୱରୂପରେ ଆସିଲା, କାରଣ ତାଳବନରେ ଧେନୁକାସୁର ଥାଏ। ଧେନୁକାସୁରର ରୂପ ହେଲା ଗଧ ରୂପ। ତେଣୁ ଯିଏ ଅତିଶୟ ଆପଣମାନେ ଦେଖିବେ ସଂଗ୍ରହ କରେ, କିନ୍ତୁ କାହାକୁ କାଣି କଉଡ଼ିଏ ଦିଏ ନାହିଁ। ମୁଁ ସେଇ କଥାଟା ପୂର୍ବ ଅଧ୍ୟାୟରେ ଆରମ୍ଭ କରିଥିଲି। ଅର୍ଥାତ ଏ କଳିଯୁଗରେ ସବୁଗୁଡ଼ିକ ଓଲଟା ଫଳେ। କ'ଣ କହିଛି? ଧର୍ମ ସଂକୁଚିତಂ ତପ ବିରହିତಂ ସତ୍ୟଞ୍ଚ ଦୂରଗତଂ। ଧର୍ମର ସଂକୁଚିତ ସମୟ, ଧର୍ମ କାର୍ଯ୍ୟ କରିବାକୁ ହେଲେ ଆପଣଙ୍କୁ ବହୁତ ବାଧାବିଘ୍ନ ଅତିକ୍ରମ କରିବାକୁ ପଡ଼ିବ, କିନ୍ତୁ ପାପ କାମ କରିବାକୁ ହେଲେ ଏତେ ବାଧାବିଘ୍ନ କିଛି ନାହିଁ, ହରିଓମ ତତ୍ସତ ସାଙ୍ଗେ ସାଙ୍ଗେ। ତେଣୁ କିନ୍ତୁ ଧର୍ମ ଚାରି ଯୁଗରେ ଧର୍ମ ହେଇକିରି ରହିବ, ପାପ ସାଙ୍ଗେ ସାଙ୍ଗେ ଭଗବାନଙ୍କର ସେଇ ନାମ କୀର୍ତ୍ତନ କଲାବେଳକୁ ପାପ କର୍ମ ଯେତେବେଳେ ଆସି ପହଞ୍ଚିଯିବ, ପାପ ମୁଚ୍ୟତେ ରୋଗୀ ନାମ, ସେଗୁଡ଼ାକ ସବୁ ରୋଗ ଆକାରରେ ଆସି ପହଞ୍ଚିବ। ତେଣୁ କେଉଁ ଜନ୍ମରେ କ'ଣ ସବୁ ହେଉଛି ଆମେ କରିଛେ ଜାଣିନଥାଏ। ପୂର୍ବ ଜନ୍ମ କୃତମ ପାପମ ଅଗ୍ରେ ଧାବତି ଧାବତି ସେଗୁଡ଼ିକ ଆସି ପହଞ୍ଚୁଛି। ଆହୁରି ଗୁଡ଼ିଏ ପାପ ଅର୍ଜନ କରି ଜୀବନକୁ ଆହୁରି ମଧ୍ୟ ଅନ୍ଧକାରକୁ ପେଲିଦେବା କେବେ ଠିକ୍ ନୁହଁ। ଦର୍ଶକ ବନ୍ଧୁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଗଧ ଭଳିଆ ନ ହୋଇ, ଗଧ କ'ଣ କରିଛି ନା ସେ ଗଧ ରୂପରେ ଥିଲା ଧେନୁକାସୁର, କାରଣ ହେଉଛନ୍ତି ଗୋଟିଏ କାଣି କଉଡ଼ିଏ କାହାକୁ ଦେବ ନାହିଁ, ତାଳବନକୁ କାହାକୁ ଛାଡ଼ିଦେବନି କି ଗୋଟିଏ ତାଳ କେହି ଆଣିପାରିବେ ନାହିଁ, କିନ୍ତୁ ସବୁ ସଂଗ୍ରହ କରିକି ନେଇକିରି ଜଗିକିରି ରଖିଥିବ। ଇଏ ହେଉଛି ଧର୍ମ ସଂକୁଚିତ ସମୟ ହେଲେ ଏଇଆ ହୁଏ। ତେଣୁ ତପ ବିରହିତମ, ଏ ଯୁଗରେ ତପ ନାହିଁ। ସତ୍ୟଞ୍ଚ ଦୂରଗତମ, ଦେଖିବେ 24 ଘଣ୍ଟା ଲୋକ ମିଛରେ ମାତିଲେଣି। ଏଇ ସମୟରେ ସଂସାରରେ କ'ଣ ହୁଏ ନା ନାନା ପ୍ରକାରର ମନକୁ ବିଶୃଙ୍ଖଳିତ ବ୍ୟବସ୍ଥା ଆସେ ଏବଂ ସବୁ ଅନିଷ୍ଟ ଘଟେ। ଆମର ବେଳେବେଳେରେ ଅନେକ ହେଉଛନ୍ତି କ'ଣ କରନ୍ତି, ମାଳିକାକାର ମାନେ କୁହନ୍ତି ଗୁଡ଼ାଏ ଭୟ ଦେଖେଇକିରି କୁହନ୍ତି, ଆମେ ସେଗୁଡ଼ାକ ବିଶ୍ୱାସ କରୁନାହୁଁ। କାରଣ ଯେ ଅତ୍ୟଧିକ ଅତିରଞ୍ଜିତ କରି କୌଣସି ଜାଗାରେ ଲେଖାଯାଇ ନାହିଁ, କିନ୍ତୁ ତାକୁ ଅତିରଞ୍ଜିତ କରିକିରି ବର୍ଣ୍ଣନା କରିବାର ଆମର ଅଭିଳାଷ ଠିକ୍ ନୁହନ୍ତି। କିନ୍ତୁ କଳିକାଳରେ ଧର୍ମ ସଂକୁଚିତ, ଯେତେ ଧର୍ମର ପ୍ରଭାବ ଯେତେବେଳେ କମିବ ସେତେବେଳେ ଆମର କ୍ଷୟ ହେବ। ଏଇଟା ହେଉଛି ପାରମ୍ପରିକ ରୀତିନୀତି। ଦ୍ୱାପର ଯୁଗ ଥିଲା, ଭଗବାନ କୃଷ୍ଣ ଥିଲେ, ତାଙ୍କରି ଉପସ୍ଥିତିରେ ମଧ୍ୟ ମହାଭାରତ ଯୁଦ୍ଧ ହେଇଛି।
ଶ୍ରୀରାମଙ୍କର ଉପସ୍ଥିତିରେ ମଧ୍ୟ ରାମାୟଣରେ ହେଉଛନ୍ତି ରାମ ରାବଣଙ୍କର ଯୁଦ୍ଧ ହେଇଛି। ତେଣୁ ଏ କଳିକାଳରେ ସେଇଭଳି ଭାବରେ କିଛି ସେମିତି ପାପର ସଂଖ୍ୟା ଅଧିକା ରହିଲେ ଗୁଡ଼େ ଅସୁର, ସେତେବେଳେ ଗୋଟେ ରାବଣ ଥିଲା, ହେଲେ ହେଉଛନ୍ତି 50,000 କି ଲକ୍ଷେ କୋଟିଏ ରାବଣ ହେବେ। ତେଣୁ ସେଗୁଡ଼ାକ ବିନାଶ ହେବେ। ତେବେ ଆମର ସେଥିରେ ବି ହେଉଛନ୍ତି ବିଚଳିତ ହେବାର କିଛି କାରଣ ନାହିଁ କି ପୃଥିବୀ ବୁଡ଼ି ଯାଉନି। କାରଣ ଅତିରଞ୍ଜିତ କରିକିରି ଯେଉଁ ଆମେ ଶୁଣୁଛେ ବେଳେବେଳେରେ ଯେ ହେଉଛନ୍ତି ପୃଥିବୀ ପୁରା ପ୍ରଳୟ ହେଇଯିବ, କିଛି ହେବ ନାହିଁ, ଏଇଲେ ସେ ସମୟ ବି ନୁହଁ। ଯାହାକି 4,32,000 ବର୍ଷ ଯେହେତୁ ହେଉଛନ୍ତି କଳିଯୁଗର ପରମାୟୁ, ମାତ୍ର ସାମାନ୍ୟ କିଛି ହଜାର ବର୍ଷ ଭୋଗ ହେଇଛି, କିଛି ହଜାର ବର୍ଷ 5000 ହେଉଛନ୍ତି 125 ବର୍ଷ ଭୋଗ ହେଇଛି, ତା ଭିତରେ କିଛି କଳିଯୁଗର ହେଇନାହିଁ। ତେଣୁ କଳିଯୁଗ ଆହୁରି ଲମ୍ବା ରହିଲାଣି, କେତେ ତାର ପର୍ଯ୍ୟନ୍ତ ନାହିଁ। ଆମ କର୍ମର ଫଳ ଆମେ ଭୋଗିବା, ତା ଭିତରେ ଲୋକଙ୍କୁ ଭୟଭୀତ କରିବା କିଛି ଦରକାର ନାହିଁ। କର୍ମ ଯାହା ହେଉଛି ମୂଳ, ଆମକୁ ନିଜକୁ ସେଥିପାଇଁ କୁହାଯାଇଛି ଧର୍ମ ସଂକୁଚିତମ। ଧର୍ମ ସଂକୁଚିତ ହେଇଯିବ, ତପ ନାହିଁ, ମିଛରେ ଲୋକ ଭାସିଲେଣି। କାରଣ ଆଜିକାଲି ଯେଉଁ ବର୍ତ୍ତମାନ ଫୋନ୍ ବାହାରିଲା, ସେ କାଳରେ ତ ନଥିଲା, ଏବେ ଫୋନ୍ ବାହାରିଲା, ଏଇଟା ଉପକାର ହେଉଛି, କିନ୍ତୁ ଅପକାର ମଧ୍ୟ ତାକୁ ଅପକାରରେ ଲଗାଉଛନ୍ତି କିଛି, ତ ଯାହାକି ଗୁଡ଼ାଏ ମିଛ କହୁଛନ୍ତି। ତେଣୁ ସେଇଟା ମିଛ ଯନ୍ତ୍ରରେ ପରିଣତ ଆସ୍ତେ ଆସ୍ତେ ହେଉଛି, ଯେଉଁଟାକି ଉପକାର ପାଇଁ ବାହାରିଥିଲା ତାକୁ ଅପକାରରେ ଆମେ ଲଗାଉଛେ। ତେଣୁ ଯାହା ହେଉ, ସତ୍ୟଞ୍ଚ ଦୂରଗତମ ନିବୀର୍ଯ୍ୟା ପୃଥିବୀ ନିରସୌଧି ରସା ବସା ନୀଚ ମହତୋଗତା। ମହତ ଜନମାନେ ନୀଚ କୂଳକୁ ଯିବେ, ନୀଚ ମହତୋଗତା। ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ର କୁମାର ଗତା। ଆସ୍ତେ ଆସ୍ତେ ବ୍ରାହ୍ମଣମାନେ ତାଙ୍କ କାମ ଛାଡ଼ି ସାରିଲେଣି। କାରଣ ରଜା ରାଜୁଡ଼ାଙ୍କର ଶାସନ ଥିଲା, ବ୍ରାହ୍ମଣମାନଙ୍କର ଯେଉଁ ବ୍ୟବସ୍ଥା, ଆମର ସଂସାର ରହିବା ପାଇଁ ତାର ଗୋଟେ ବିଧି ବ୍ୟବସ୍ଥା ଅଛି। ସେଥିପାଇଁ ବେଦରେ କୁହାଯାଇଛି ଯେ ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ କୃତ ଉରୁ ତଦବଶ୍ୟ ପଦଭ୍ୟାମ ଗୁମ ଶୂଦ୍ରମ ଜାୟତ। ତେଣୁ ବ୍ରାହ୍ମଣମାନେ ମୁଖରୁ ଜାତ ହେଲେ ଧର୍ମକୁ ସଂସ୍ଥାପନ କରିବା ପାଇଁ ବେଦ ବେଦାନ୍ତର ନିର୍ଯାସକୁ ନେଇ ସଂସାରରେ ସେମାନେ ପ୍ରତିଷ୍ଠିତ କରିବେ ସଂସାରକୁ। ବାହୁ ରାଜନ୍ୟ କୃତ, ବାହୁ ଦ୍ୱାରା କ୍ଷତ୍ରିୟମାନେ ଦେଶ ରକ୍ଷା କରିବା କଥା। ତେଣୁ ଇଏ ସବୁ ଆସ୍ତେ ଆସ୍ତେ ବଦଳିଗଲାଣି। ସେଥିପାଇଁ ହେଉଛନ୍ତି ସେଦିନ ମଧ୍ୟ ତାଳବନରେ ଯେଉଁ ଥିଲା ଧେନୁକାସୁର, ସେଇ ତାରି କଥାରୁ ଆମେ ଏତେ ବାଟ ଆସିଲେଣି। ବା ସତ୍ୟମ ଚ ଦୂରଗତ ନିବୀର୍ଯ୍ୟା ପୃଥିବୀ ନିରସୌଧି ରସା ବସା ନୀଚ ମହତୋ ଗତା ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ର କୁମାର ଗତା ଭାର୍ଯ୍ୟା ଭର୍ତ୍ତୁ ବିରୋଧିନୀ। ଆପଣ ଦେଖିବେ ପ୍ରତ୍ୟେକ ଘରେ କଳି ଝଗଡ଼ା ହେଇକିରି କେଉଁ ଯୁଗରେ ଏତିକି ନଥିଲା। ଏଗୁଡ଼ାକ ସବୁ ହେଉଛି ଅଶାନ୍ତିର ମୂଳ କାରଣ କ'ଣ ନା କେବଳ ଆମେ ରାତାରାତି ବଡ଼ଲୋକ ହେଇଯିବା ଆଉ ବୋହୂ ହେଉଛନ୍ତି ଆଶା କରିବା, ତାଦ୍ୱାରା ବିନାଶର କାରଣ ଆଡ଼ିକି ଯାଉଛେ। ପତି ପତ୍ନୀ ଦିହେଁ ଯାକ ରହିଲେ ଧର୍ମ ହେବ। ଏବେ ହେଉଛନ୍ତି ବିବାହ ହେଇକିରି 6 ମାସ ହେଇନଥିବ କି 4 ମାସ ହେଇଥିବ, କ'ଣ ନା ବର୍ତ୍ତମାନ ଆମେ ମୁଁ ତା ପାଖରେ ରହିବିନି କି ସେ ମୋ ପାଖରେ ଆଉ ରହିବ ନାହିଁ। ଆପଣମାନେ ଏକଥା ଅଙ୍ଗେ ଲିଭେଇଲେଣି। ତେଣୁ ଇଏ ବଡ଼ ଦୁଃସାଧ୍ୟ ସମୟ। ସେଇଟା ଭଗବାନଙ୍କର ଦୋଷ ନୁହଁ, ଆମର ଦୋଷ, ନିଜ ଦୋଷକୁ ଆମେ ଠେଲୁଛେ ଭାଗ୍ୟକୁ। ତେଣୁ ଧୈର୍ଯ୍ୟର ଅଭାବ ହେଲେ ଏସବୁ ଆସେ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ଦରକାର। ଗୁରୁ ଗୁରୁଜନମାନେ ଅଶାନ୍ତି ହେଲେ ମଧ୍ୟ ତାର ପ୍ରଭାବ ପଡ଼ିବ। ଆପଣ କେବଳ ପଇସାକୁ ଆଜିକାଲି ପତ୍ନୀମାନେ ଯେଉଁ ପତି ପତ୍ନୀ କ'ଣ ନା ବିବାହ ପୂର୍ବରୁ ସବୁ ଭଲ ପାଇଗଲେଣି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ହେଉଛନ୍ତି ରୁକ୍ମିଣୀ ହରଣ କରି ବିବାହ କରିଥିଲେ। ତେବେ ସିଏ ହେଉଛନ୍ତି ସଂସାର ମଙ୍ଗଳ ଉଦ୍ଦେଶ୍ୟରେ ସେ ମଧ୍ୟ ତାଙ୍କର ସାରା ଜୀବନକୁ ମଧ୍ୟ ଅତିବାହିତ କରିଛନ୍ତି। ସେ ସମୟ ଅଲଗା। ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ ଏବେ କ'ଣ ନା ଟିକେ ପୂର୍ବ ଅଧ୍ୟାୟରେ ଆପଣମାନେ ଜାଣିଛନ୍ତି ମାଆର କଥା କହୁଥିଲି, କିନ୍ତୁ ସ୍ତ୍ରୀ ଯେଉଁ ଆଜିକାଲି ସବୁ ଯେଉଁ ସ୍ତ୍ରୀ ଆସିଲେଣି, ସେମାନେ ଧର୍ମପତ୍ନୀ ଭାବରେ ଯିଏ ରହିବେ ସେ ଆପଣଙ୍କ ଦୁଃଖ ସୁଖ ଭିତରେ ରହିବେ। ଆପଣଙ୍କ ଘରକୁ ଯାଇ ପହଞ୍ଚିଲା ବେଳକୁ କହିବେ କେତେ ପଇସା ଆଣିଛ ଆଗ ପଚାରିବେ, ଖାଇବା କଥା କିଏ ପଚାରେ, ଖାଇଛନ୍ତି କି ନାହିଁ ସେ ଖାଇଥିବେ। ଯଦି ପିଲାମାନେ କହିବେ ହଁ ବାପା ଖାଇଛନ୍ତି କି ନାହିଁ କି ନନା ଖାଇଛନ୍ତି କି ନାହିଁ, ନା ନାଇଁ ମ ସେଇ ଏତେ ବେଳ ହେଲାଣି, ସନ୍ଧ୍ୟା ହେଲାଣି, ଆଉ କ'ଣ ନ ଖାଇଥିବେ କି? କିନ୍ତୁ ବୋଉ ଆଗ ପଚାରିବ ଯେ ତୁ ମୁଠେ ଖାଇଦେ, କ'ଣ ଖାଇଛୁ କି ନାହିଁ ଆଗ ଖା, ନହେଲେ ପଇସା କଥା କେବେ ପଚାରିବନି କ'ଣ ହେଲା କି ନାହିଁ କି ପଇସା କ'ଣ ଆଣିଛୁ କି ନାହିଁ। ତେଣୁ ଏଇ ହେଉଛି ସଂସାରର ବ୍ୟବସ୍ଥା। ଭଗବାନ ଜଗନ୍ନାଥଙ୍କ ସଂସ୍କୃତିଟା ହେଉଛି ଏଇଆ। ଧେନୁକାସୁର ହେଉଛି ସେଇ ଯିଏକି ଗଧ। ଗଧ କ'ଣ କରେ ଆଜ୍ଞା? ତାଳବଣକୁ ଜବରଦଖଲ କରିକି ରଖିଥିଲା। ଯେମିତି ଆଜିକାଲି ମଧ୍ୟ ଆପଣମାନେ ଦେଖିବେ, ସେତେବେଳେ ସିନା କୃଷ୍ଣ ଗୋଟିଏ ଧେନୁକାସୁରକୁ ମାରିଥିଲେ ତାଳବନରେ, କିନ୍ତୁ ଏଇଲେ ହେଉଛନ୍ତି ଲକ୍ଷ ଲକ୍ଷ ଧେନୁକାସୁର। ଜଗନ୍ନାଥଙ୍କର ମଧ୍ୟ ହେଉଛନ୍ତି ସମ୍ପତ୍ତି, ଭଗବାନଙ୍କର ଶିବଙ୍କର ସମ୍ପତ୍ତିକି ଛାଡ଼ୁନାହାନ୍ତି। ଆଉ ତ ମଣିଷଙ୍କ କଥା କିଏ ପଚାରେ? ତେଣୁ ଜବରଦଖଲ କରିକିରି ଭଗବାନଙ୍କର ମଧ୍ୟ ହରିଲୁଟ କରିସାରିଲେଣି ଏ ଯୁଗରେ। ତେଣୁ ଯିଏ ସମାଜର ସମ୍ପତ୍ତି ନଷ୍ଟ କରେ, ପର ଜନ୍ମରେ କ'ଣ ହେବ ନା ଗଧୁଟିଏ ହେଇକିରି ଜନ୍ମ ହେବ। ହଁ, ଯେଉଁମାନେ ଭଗବାନଙ୍କର ସମ୍ପତ୍ତିକି ନେଇଥାନ୍ତି, ବାଳଶ୍ରୀ ବିଧବାଙ୍କର ସମ୍ପତ୍ତି ହରଣ କରନ୍ତି ଅଥବା ଶିବସ୍ୱ ହରଣ କରନ୍ତି, ଏମାନଙ୍କର ତ କାଳ କାଳ ଧରିକିରି ଆହୁରି ଉତ୍କଟ ଭୋଗ କରିବାକୁ ପଡ଼ିବ ଜନ୍ମ ପରେ ଜନ୍ମ। କିନ୍ତୁ ପ୍ରଥମ ହେଲା ଗଧୁଟିଏ ହେବାକୁ ପଡ଼ିବ। ତେଣୁ ଗଧୁଟିଏ ହେଇକି ଜନ୍ମ ହେବେ, ଯେଭଳି ଭାବରେ ଧେନୁକାସୁରଟି ଗଧ ହେଇକି ଥିଲା। ଯିଏ ସାର୍ବଜନୀନ ସଂସ୍ଥାର ସମ୍ପତ୍ତି ନଷ୍ଟ କରେ, ସେ ଗଧ ରୂପରେ ଜନ୍ମ ହୁଏ। ଇଏ ହେଉଛି ଭାଗବତୀ କଥା। ତେଣୁ ଧେନୁକାସୁର ଅବିଦ୍ୟା ହେତୁ ହୋଇଥାଏ। ଅବିଦ୍ୟା ଜୀବକୁ ସଂସାର ବନ୍ଧନରେ ପକାଏ, କାରଣ ଅବିଦ୍ୟା ହେଉଛି ଜୀବନମ ଶୂନ୍ୟମ। ଆଜିକାଲି ଆମେ ଭାବୁଛେ ବହୁତ ପାଠ ପଢ଼ିଛେ, କିନ୍ତୁ ସେ ପାଠ ପଢ଼ି ଯଦି ପାଠର ମର୍ଯ୍ୟାଦାକୁ ରକ୍ଷା କରି ନ ପାରିଲେ ସେ ପାଠର ମୂଲ୍ୟ ହିଁ କିଛି ନାହିଁ। ସେଇ ଅବସ୍ଥା ହେଇଯାଇଛି। ତେଣୁ ଅବିଦ୍ୟା ଜୀବକୁ ପାଞ୍ଚ ପ୍ରକାରରେ ଯାହାକି ହେଉଛନ୍ତି ବାନ୍ଧେ: ସ୍ୱରୂପ ବିସ୍ମୃତି, ଦେହାଧ୍ୟାସ, ଇନ୍ଦ୍ରିୟାଧ୍ୟାସ, ପ୍ରାଣାଧ୍ୟାସ ଓ ଅନ୍ତଃକରଣାଧ୍ୟାସ। ତେଣୁ ଦେହାଧ୍ୟାସରେ ଜୀବ ନିଜକୁ ବଡ଼ ରୂପବାନ, ବିଦ୍ୟାବାନ, ସମ୍ପତ୍ତିବାନ ବୋଲି ମନେ କରେ। କାରଣ ଇଏ ହେଉଛି ଅବିଦ୍ୟାର କାରଣ। ପର ସମ୍ପତ୍ତିକି ଆତ୍ମସାତ କରି ନିଜେ ପ୍ରତିପତ୍ତି ଦେଖେଇବା, ତେବେ କ'ଣ ହେବ? ଖାଲି ମାନେ ହେଉଛନ୍ତି ଠିକ୍ ସମୟ ଆସିଗଲେ ଭଗବାନଙ୍କୁ ଦେଖିକିରି ସିନା ମଲେ ମୁକ୍ତି ମିଳିବ। ଭଗବାନ ଆସିବା ପୂର୍ବରୁ ସେମିତି ଭାବି ଭାବିକିରି ମରିଯିବ, କିଛି ଭୋଗ କରିପାରିବନି। ତାପରେ ପୁଣି ଗଧୁଟିଏ ହେବ। ତେଣୁ ଆମେ ସେଇ ରାସ୍ତାରେ ଏବେ ଚାଲିଛେ। ଭଗବାନ କ'ଣ କଲେ? ସେଇଥିପାଇଁ ଧେନୁକାସୁରକୁ କିଏ ବଦ୍ଧ କରେ? ଶିବ। କାରଣ କୃଷ୍ଣ ଧେନୁକାସୁରକୁ ମାରି ନାହାନ୍ତି, ଭଗବାନ ବଳରାମ। ତେଣୁ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ଯାହାଙ୍କର ବଳରେ କେହି ସମାନ ନୁହନ୍ତି। କ'ଣ କଲେ? କହିଲେ ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ, କରେ ଘୁରାନ୍ତେ ହଳଧର, ଜୀବନ ଛାଡ଼ି ଲା ଅସୁର। ଭଗବାନଙ୍କ ପାଖରେ ଗଧଟି ମଲା, ଧେନୁକାସୁରଟି ମଲା ଏବଂ ସେଇ ଧେନୁକାସୁର ନ ହୋଇ ଗୋଟିଏ ମଣିଷଟିଏ ହେବା ପାଇଁ ଯଦି ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ହେଉଛନ୍ତି ପ୍ରାର୍ଥନା କରିବା, ଆପଣମାନେ ଦେଖିବେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଏହାପରେ କ'ଣ ହେଇଛି ନା ଆଉ ଗୋଟିଏ ଯିଏକି ପ୍ରଭୁଙ୍କର ଅପୂର୍ବ ଲୀଳା ଏଇଠି ଆରମ୍ଭ ହୋଇଛି। ଧେନୁକାସୁରକୁ ମାରିଲା ପରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀରେ ପ୍ରଭୁ ଧେନୁକାସୁର ବଦ୍ଧ ଲୀଳା କରିଥାନ୍ତି, ଯାହା କୁଣ୍ଢେଇ ବେଣ୍ଟ ସାହିରୁ ଗୋଟିଏ ଧେନୁକାସୁର ଗଧ ହୋଇକିରି ଆସେ। ସେ ମଧ୍ୟ ଏବେ ବି ମଧ୍ୟ ସେ ଲୀଳାଟି ଶ୍ରୀମନ୍ଦିରରେ ପାଳନ ହେଉଛି ଜଗନ୍ନାଥଙ୍କ ପାଖରେ, ଦର୍ଶକ ବନ୍ଧୁ। ତାପରେ ସେଦିନ ପ୍ରଭୁଙ୍କର କାଳିୟ ଦଳନ ଲୀଳା ହେଇଥାଏ। କାଳିୟ ଦଳନ କ'ଣ କହିଲେ? ଗରୁଡ଼ ପକ୍ଷୀରା ଜଡ଼ରେ କାଳିୟ ଅଛି କାଳିନ୍ଦୀରେ। ଗରୁଡ଼କୁ ଡରିକିରି, କାରଣ ଗରୁଡ଼ ହେଉଛି ସର୍ପର ଶତ୍ରୁ, ତେଣୁ ତାକୁ ଡରି କାଳିୟ ଯାଇକିରି କ'ଣ କରିଛି ନା କାଳିୟ ହ୍ରଦରେ ରହିଛି କାଳନ୍ଦୀରେ, ଯାହାକୁ କାଳନ୍ଦୀ ହ୍ରଦରେ କାଳିୟ ପଶିଛି। ତାହାର ବିଶେ ଜଳ ନାଶ, ଜନ୍ତୁ ଏ ନ କରନ୍ତି ଗ୍ରାସ।
କାଳିୟ ଯେଉଁଠି ଅଛି କାଳନ୍ଦୀ ହ୍ରଦରେ, ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ବି କାଳନ୍ଦୀ ରହିଛି, କାଳନ୍ଦୀ ହ୍ରଦ ଅଛି। କାରଣ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରି ନୀଳାଦ୍ରି ମଣ୍ଡପରେ ସେ ହେଉଛନ୍ତି ଲୀଳା କରୁଛନ୍ତି। ସେଥିପାଇଁ ସେଦିନ ଦ୍ୱାପର ଯୁଗରେ କାଳିୟ କ'ଣ କରିଛି ନା ହେଉଛି କାଳନ୍ଦୀ ହ୍ରଦରେ ଲୁଚିକିରି ଅଛି ଗରୁଡ଼ ଭୟରେ। କାଳନ୍ଦୀ ହ୍ରଦଟାକୁ ଏତେ ବିଷାକ୍ତ କରିଦେଇଛି ଯେ କୌଣସି ପ୍ରକାରର, କାରଣ ହେଉଛନ୍ତି ଯେତେ ସବୁ ରହିଥାନ୍ତି କାଳନ୍ଦୀ ହ୍ରଦରେ ଜୀବଜନ୍ତୁ ଭଲ ମନ୍ଦ କେହି ଗୋଟିଏ ରହିପାରିଲେନି। ତାର କାରଣ ହେଉଛି କାଳନ୍ଦୀ ହ୍ରଦଟା ସ୍ୱତନ୍ତ୍ର ଭାବରେ ବିଷାକ୍ତ ହୋଇଯାଇଛି। ଯିଏ ସେ କାଳନ୍ଦୀ ହ୍ରଦରେ ପ୍ରବେଶ କରୁଛି ସିଏ ହେଉଛନ୍ତି ତାର ପ୍ରାଣ ଛାଡ଼ି ଯାଉଛି। ପ୍ରଭୁ ଦିନେ କାଳିୟ ନାଗକୁ ଉଦ୍ଧାର କରିବା ପାଇଁ କାଳନ୍ଦୀ ହ୍ରଦ ପାଖକୁ ଗଲେ ଏବଂ ଫୁଟବଲ ହେଉଛନ୍ତି ଗୋପାଳମାନଙ୍କ ସହିତ ଖେଳୁଥାନ୍ତି କାଳନ୍ଦୀ ହ୍ରଦ କୂଳରେ ଏବଂ କାଳନ୍ଦୀ ହ୍ରଦରେ ପଡ଼ିଗଲା। କହ୍ନେଇକି ତାଙ୍କ ମିତ୍ରମାନେ କହିଲେ, କହ୍ନେଇ, ଇଏ ହ୍ରଦରେ ଗୋଟିଏ ବହୁତ ବଡ଼ ନାଗ ସାପ ଅଛି, ତା ବିଷୟରେ ଇଏ ଜଳ କେହି ପିଅନ୍ତିନି, ତେଣୁ ଆମର ଯେହେତୁ ବଲ୍ଟି ପଡ଼ିଗଲା ଆଉ ଆମେ କ'ଣ କରିବା, ଆଉ ଖେଳିପାରିବାନି, ପଳେଇବା, ଇଏ ପାଣିରେ ତୁ ଆଉ ପଶନା। କାରଣ ସବୁତକ ଅସାଧ୍ୟ କାର୍ଯ୍ୟ, ଯେଉଁ କାର୍ଯ୍ୟ କେହି କରିବେ ନାହିଁ କୃଷ୍ଣ କରନ୍ତି। ତେଣୁ ତାଙ୍କୁ ସାଙ୍ଗରେ ଯେଉଁ ଗୋପାଳ ବାଳକମାନେ ଯାଇଥିଲେ ସେମାନେ ତାଙ୍କୁ ହେଉଛନ୍ତି ଯାହାକି ଅଟକେଇଲେ, କହିଲେ ଯେ ନାଇଁ ନାଇଁ, ତମେ ଆଉ କେବେ ହେଲେ ହେଉଛନ୍ତି ତା ଭିତରକୁ କହ୍ନେଇ ଯାଆନି। କହ୍ନେଇ କ'ଣ କାହା କଥା ଶୁଣିବା ଲୋକ? ଗୋପାଳ ବାଳକମାନେ କହୁଛନ୍ତି, କହ୍ନେଇ ଆଉ କିଛି ଶୁଣିଲେ ନାହିଁ। ସେ ଗଛ ଉପରେ ଚଢ଼ି ପାଣିକି ଖପ୍ କିଣି ଡେଇଁ ପଡ଼ିଲେ। ଭଗବାନ ବାଳକୃଷ୍ଣ ସେତେବେଳେ କାଳିୟ ହ୍ରଦ, ସେଇ ଯେଉଁ କାଳିୟ ରହିଛି ତା ଭିତରେ, ତା ନାଁ ସେଥିପାଇଁ କହୁଛନ୍ତି କାଳନ୍ଦୀ ହ୍ରଦ ମଧ୍ୟ କୁହାଯାଇଛି। ତେଣୁ କାଳନ୍ଦୀ ହ୍ରଦ ଭିତରକୁ ଗୋଟେ ଗଛ ଉପରକୁ ଚଢ଼ି ସେ କାଳନ୍ଦୀ ହ୍ରଦକୁ ହଠାତ୍ ଡେଇଁ ପଡ଼ିଲେ। କାଳିୟ ଇଏ ଶବ୍ଦ ଶୁଣିକିରି ଧାଇଁ ଆସିଲା, କାରଣ କାଳିୟ ସେ ଭିତରେ ଅଛି, କେହି ତା ଭିତରକୁ ଯାଆନ୍ତିନି। କାଳିୟ ଯେତେବେଳେ ଶୁଣିକିରି ଆସିଲା, ଆସିକିରି କ'ଣ କଲା ନା ଶ୍ରୀକୃଷ୍ଣଙ୍କୁ ଦଂଶନ କଲା, କିନ୍ତୁ ତାର ସବୁ ବିଷ ଅମୃତରେ ପରିଣତ ହେଇଗଲା। ବଡ଼ ଆଶ୍ଚର୍ଯ୍ୟ କଥା। କ'ଣ କହିଲା, କହ୍ନେଇ କାଳିୟର ଫଣାକୁ ଗୋଟିଏ ହାତରେ ଏବଂ ଲାଞ୍ଜକୁ ଆଉ ଗୋଟିଏ ହାତରେ ଧରିଲେ। କାରଣ ଯେମିତି ସେ ଶ୍ରୀକୃଷ୍ଣକୁ ଆସି ଦଂଶନ କରିଦେଲା, ସେ କାଳିୟ ଦଂଶନରେ ଯେଉଁ ବିଷାକ୍ତଟା ହେଇକିରି ଥିଲା କାଳନ୍ଦୀ ହ୍ରଦଟା, ସେଇଟା ହେଉଛନ୍ତି ବିଷ ଛାଡ଼ିଗଲା ତା ଦେହରୁ। ଏଇ ହେଉଛି ଭଗବାନଙ୍କର ହେଉଛନ୍ତି ଲୀଳା। କାରଣ ଭଗବାନ ଯେଉଁ ଜାଗାରେ ଚାହିଁଦେବେ ସେ ସବୁ ଅମୃତ ହେଇଯିବ। କାଳିୟ ବିଷ ଧରିକିରି ଆସି ମାରିଛି, ମାରିଦେଲା ଯେତେବେଳେ ଭଗବାନ ହେଉଛନ୍ତି କିଏ ସେ ନା ସେ ହେଉଛନ୍ତି ଅମୃତମୟ। ତାଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସେ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ। କାଳିୟର ଯେତେ ବିଷ ଥିଲା ସେ ଅମୃତ ଭିତରେ ପଶି ଅମୃତ ଆହୁରି ମଧ୍ୟ ଅଧିକା ହେଇଗଲା, ଯାହାକି ଚାରିଆଡ଼େ ହେଉଛନ୍ତି ସେ ପାଣି ଗୁଡ଼ିକ ଅମୃତମୟ ହେଇଗଲା, ମଧୁରମୟ ହେଇଗଲା, ବିଷାକ୍ତ ଛାଡ଼ିଗଲା। ଭଗବାନ କ'ଣ କଲେ, ସାପ ଲାଞ୍ଜଟାକୁ ଧଇଲେ, ତାର ମସ୍ତକ ଉପରେ ଫଣା ଉପରେ ହେଉଛନ୍ତି ନାଚିବାକୁ ଲାଗିଲେ। ସେଇ କାଳିୟ ବିଷଧର ମହାପ୍ରଭୁ ଯିଏ କାଳିୟକୁ ଗଞ୍ଜନ କରିପାରନ୍ତି, ତାଙ୍କରି କଥାମୃତ ଆମେ ତ ଆଲୋଚନା କରୁଛେ। ଆଜି ତ ସମୟ ହେଇଯାଇଛି, ନିଶ୍ଚିତ ଭାବରେ ଆମେ ଆଜିର କଥାକୁ ଏଇଠି ବିରାମ ଦେଇ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।